ଶ୍ରୀକ୍ଷେତ୍ରରେ ଅଛି କ'ଣ, ଏତେ ଅଛି କ'ଣ ଅଛି ଏଠି, ସାରା ବିଶ୍ୱର ଲୋକ ଏଠି ଆକର୍ଷଣ ହେଇକି ଆସୁଛନ୍ତି ଆଜ୍ଞା। ମାଧ୍ୟାକର୍ଷଣ ଶକ୍ତି ଅଛି, ମହାପ୍ରଭୁଙ୍କର ଆକର୍ଷଣ ଶକ୍ତି ଏଠି ଅଛି, ଯେଉଁଥିପାଇଁ ସେ ଆକର୍ଷଣ କରି ଆପଣମାନଙ୍କୁ ଏଠିକି ନେଇ ଆସୁଛନ୍ତି। ସେଇ କ୍ଷେତ୍ରର ନାମ ହେଲା ଶ୍ରୀକ୍ଷେତ୍ର। ଶ୍ରୀ ଅର୍ଥାତ୍ ମହାଲକ୍ଷ୍ମୀ, ମହାଲକ୍ଷ୍ମୀଙ୍କ କ୍ଷେତ୍ର। ତେବେ ଏଠି ମହାଲକ୍ଷ୍ମୀଙ୍କ ନାମକୁ କାହିଁକି ଯୋଡ଼ା ହେଇଛି? ମହାଲକ୍ଷ୍ମୀ କାହିଁ ଶ୍ରୀକ୍ଷେତ୍ର କରାଗଲା, ବାବା କ୍ଷେତ୍ର କରାଗଲାନି, ମା କ୍ଷେତ୍ର କରାଗଲାନି, ଶ୍ରୀକ୍ଷେତ୍ର କାହିଁ ମହାଲକ୍ଷ୍ମୀଙ୍କୁ କାହିଁକି ଯୋଡ଼ାଗଲା? ସେ ବାବଦରେ ମଧ୍ୟ ଆମେ ମାନେ ଜ୍ୱଳନ୍ତ ଆମେ ବିସ୍ତୃତ ଭାବରେ ଆପଣଙ୍କୁ ବର୍ଣ୍ଣନା କରାଇବୁ। ଏବେ ସମ୍ୟକ ଖାଲି ସୂଚନା ଦେଉଛି। ଶ୍ରୀ ହେଉଛନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର କାମ ହେଲା ବା ଅନ୍ନପୂର୍ଣ୍ଣା, ସେ ଆମମାନଙ୍କୁ ଖାଦ୍ୟ ଯୋଗାଇବା ତାଙ୍କର ହେଲା କର୍ମ। ତେଣୁ ମାଙ୍କର ଖାଦ୍ୟ ଯୋଗାଣ ପାଇଁ ଏ ସ୍ଥାନ ହେଉଛି ପ୍ରସିଦ୍ଧ। ସାରା ବିଶ୍ୱର ଲୋକ ଆସି ଏଠି ମହାପ୍ରସାଦ ସେବନ କରନ୍ତି, ଯେଉଁଟାକି ମହାଲକ୍ଷ୍ମୀ ନିଜେ ରୋଷଶାଳାରେ ମା ଅନ୍ନପୂର୍ଣ୍ଣା ଯାଇକରି ରୋଷେଇ କରନ୍ତି ଏବଂ ସେଇ ଅନ୍ନକୁ ବା ସେଇ ପ୍ରସାଦକୁ ସମସ୍ତ ସାରା ବିଶ୍ୱର ଲୋକ ପାନ କରନ୍ତି। ଇଏ ସେଇ ଶ୍ରୀକ୍ଷେତ୍ର। ତେଣୁ ଶ୍ରୀକ୍ଷେତ୍ର ମାନେ ଏ କ୍ଷେତ୍ରଟା ହେଉଛି ସେଇଆ। କଥାରେ ଅଛି ଆଜ୍ଞା, ଯିଏ ନିରାମିଷ ଭୋଜନ କରେ ଏଠିକି ଏ ଶ୍ରୀକ୍ଷେତ୍ରକୁ ଆସିକି ପହଞ୍ଚିଲେ ସେଇଟା ହବିଷ ହେଇଯାଏ, ଏଇଟା ହବିଷ ଅନ୍ନ ସାଙ୍ଗରେ ସମାନ ହେଇଯାଏ ଏଠି ଆସିକି ଯିଏ ନିରାମିଷ ଭୋଜନ କରେ। ଏସବୁ କଥା ଆଗରୁ କିମ୍ବଦନ୍ତୀ ଅଛି ଏବଂ ଏହା ସତ୍ୟ ମଧ୍ୟ। ଅନେକ ଉଦାହରଣ ଅଛି, ଅନେକ ଜ୍ୱଳନ୍ତ ପ୍ରମାଣ ମଧ୍ୟ ଏହାର ରହିଛି। ସେସବୁ ବାବଦରେ ଆମେ ତ କହିବୁ। ବର୍ତ୍ତମାନ ଶ୍ରୀକ୍ଷେତ୍ର ହେଉଛି କାହିଁକି ଶ୍ରୀକ୍ଷେତ୍ର ନାମ ଦିଆଗଲା? ଶ୍ରୀକ୍ଷେତ୍ରର ନାମ ଅର୍ଥାତ୍ ମହାଲକ୍ଷ୍ମୀଙ୍କର କ୍ଷେତ୍ର। ଏଠି ଜଗନ୍ନାଥଙ୍କ କ୍ଷେତ୍ର ନୁହେଁ, ମହାଲକ୍ଷ୍ମୀଙ୍କର କ୍ଷେତ୍ର। ସେଥିପାଇଁ ଏ ନାମ ହେଲା ଶ୍ରୀକ୍ଷେତ୍ର। ତାପରେ ଆସିଲେ ଆପଣ ଯେତେବେଳେ ଆସୁଛନ୍ତି ବାହାରୁ, ରାସ୍ତା ଗୋଟିଏ, ପଶୁ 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 ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସୁଛନ୍ତି ଆପଣ ଆସିଲା ବେଳେ ବସ୍ରେ ଆସୁଛନ୍ତି, ଆସିଲା ବେଳେ ଟ୍ରେନ୍ରେ ଆସୁଛନ୍ତି। ଆଗାମୀ ଦିନରେ ଆମ ସରକାର ଏଠି ବିମାନ ବନ୍ଦର ତିଆରି କରୁଛନ୍ତି, ବିମାନରେ ମଧ୍ୟ ଆସିବେ। ଆସିଲା ପରେ ଆସି ପ୍ରଥମେ ପହଞ୍ଚିବେ କେଉଁଠି ନା ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡ କ'ଣ, କାହିଁକି ତା ନାଁ ଦିଆଗଲା ବଡ଼ ଦାଣ୍ଡ? ଦାଣ୍ଡ ତ ଦାଣ୍ଡ, ପୁଣି ବଡ଼ ଦାଣ୍ଡ କ'ଣ? ଦାଣ୍ଡର ଅର୍ଥାତ୍ ହେଲା ଦାଣ୍ଡ, ପୁଣି ବଡ଼ ଦାଣ୍ଡ। ଏଠି ସବୁ ବଡ଼ ଆଜ୍ଞା, ବଡ଼ ଠାକୁର, ବଡ଼ ଦିଅଁ, ବଡ଼ ଦେଉଳ, ବଡ଼ ଦାଣ୍ଡ, ସବୁ ବଡ଼। ଏଠି କୌଣସି ଜିନିଷ ଛୋଟ ନାହିଁ, ସବୁ ବଡ଼। ଯାହା ଜିନିଷ ଆପଣ ଦେଖିବେ ସବୁ ବଡ଼। ହାଣ୍ଡିଟେ ଗୋଟେ ଦେଖିବେ ବଡ଼, ମାଠିଆ ଦେଖିବେ ବଡ଼, ଠାକୁର ଦେଖିବେ ବଡ଼, ମନ୍ଦିର ଦେଖିବେ ବଡ଼, ରାସ୍ତା ଦେଖିବେ ବଡ଼। ସେଥିପାଇଁ ତା ନାଁ ହେଲା ବଡ଼ ଦାଣ୍ଡ। ଯେଉଁ ଦାଣ୍ଡ ଦେଇ ମହାପ୍ରଭୁ ଦିନେ ବାହାରକୁ ଯାଇ 9 ଦିନ ଯାତ୍ରା କରନ୍ତି, ଜନ୍ମବେଦୀକୁ ଯାଆନ୍ତି, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରୁ ବାହାରି ଜନ୍ମବେଦୀକୁ ଯାଆନ୍ତି ଏବଂ ବାହୁଡ଼ାରେ 9 ଦିନ ପରେ ବାହୁଡ଼ନ୍ତି। ସେଇ କ୍ଷେତ୍ର ବା ସେଇ ରାସ୍ତାର ନାଁ ହେଲା ବଡ଼ ଦାଣ୍ଡ। ଯେଉଁ ଦାଣ୍ଡ ଦେଇ ସେ ଯାଆନ୍ତି ତାଙ୍କ ନିଜ ଜନ୍ମସ୍ଥାନକୁ, ଜନ୍ମପୀଠକୁ, ସେଇ ଜନ୍ମପୀଠରୁ ପୁଣି ଫେରନ୍ତି, ସେଇ ପୀଠ, ସେଇ ରାସ୍ତାର ନାମ ହେଲା ବଡ଼ ଦାଣ୍ଡ। ବଡ଼ ଦାଣ୍ଡର ମହିମା ଆଜ୍ଞା କହିଲେ, ବଡ଼ ଦାଣ୍ଡରେ ଅଛି ବଡ଼ ଧୂଳି, ଯେଉଁ ଧୂଳିରେ ଭକ୍ତମାନେ ଗଡ଼ି ଯାଆନ୍ତି ଆଜ୍ଞା। ଭକ୍ତମାନେ ଟିକେ ମହାପ୍ରଭୁଙ୍କର ରେଣୁ ପାଇବା ପାଇଁ, କାହିଁକିନା ସେଇ ବଡ଼ ଦାଣ୍ଡ ଦେଇ ମହାପ୍ରଭୁ ଯାଇଛନ୍ତି ତାଙ୍କ ଜନ୍ମବେଦୀକୁ। ମହାପ୍ରଭୁ ସେଠୁ ଯାଇକରି 9 ଦିନ ସେଠି ତାଙ୍କର ଲୀଳା ଖେଳା କରି ଫେରିଛନ୍ତି। ତ ବର୍ଷରେ ଥରେ ସିନା ଯାଉଛନ୍ତି, କିନ୍ତୁ ସେ ଦାଣ୍ଡ ଏତେ ପବିତ୍ର, ସେ ଦାଣ୍ଡର ଧୂଳି ଏତେ ପବିତ୍ର, ତାହାକୁ ମଥାରେ ମାରି ନ ମାରିଲେ ଆପଣ ଯେତେବେଳେ ଆସିବେ ସେ ରେଣୁକୁ ଟିକେ, ସେ ଧୂଳିକୁ ଟିକେ ମଥାରେ ମାରିବେ ଆଜ୍ଞା। ମଥାରେ ମାରିଲେ ଯାଇ ସେ ଆପଣ ମୁକ୍ତି ହେବେ, ମୁକ୍ତି ପାଇବେ। ଶଙ୍କରାଚାର୍ଯ୍ୟ ମହାପ୍ରଭୁ ମଧ୍ୟ ଏ ରାସ୍ତା, ଏଇ ମହାମହାନ ପୁରୁଷ ଏସବୁ ରାସ୍ତାରେ ଏଇ ଦାଣ୍ଡରେ ସେମାନେ ଯାଇଛନ୍ତି। ଏଇ ଦାଣ୍ଡରେ ହିଁ ମହାନ ମହାନ ପ୍ରଭୁ ମହାବ୍ୟକ୍ତି ଏଇ ରାସ୍ତାରେ ଯାଇଛନ୍ତି। ତେଣୁ ସେ ବଡ଼ ଦାଣ୍ଡକୁ ଟିକେ ମୁଣ୍ଡିଆ ମାରିବେ ଆଜ୍ଞା। ମୁଣ୍ଡିଆ ମାରି ବଡ଼ ଦାଣ୍ଡରେ ଆସିବେ। ଭକ୍ତ ଯେତେବେଳେ ପଶେ ନା ତା ଭିତରକୁ, ଭକ୍ତ ଆସିକି ଯେତେବେଳେ ପହଞ୍ଚିଯାଏ ବଡ଼ ଦାଣ୍ଡରେ ଗଦଗଦ ହୋଇଯାଏ। କାରଣ ପହଞ୍ଚୁ ପହଞ୍ଚୁ ବଡ଼ ଦାଣ୍ଡରେ ଯେତେବେଳେ ପହଞ୍ଚିଯାଏ, ସେ ତାଙ୍କୁ ନୀଳଚକ୍ର ଦର୍ଶନ ଦିଅନ୍ତି ଏବଂ ହାତ ଦୁଇଟା ଟେକି ଦେଇ ସେଇ ରେଣୁରେ, ସେ ଧୂଳିରେ ଗଡ଼ିଯାଆନ୍ତି। ପ୍ରଭୁ ସେ ଧୂଳିରେ ଗଡ଼ିଯାଆନ୍ତି। ଯେଉଁ ଧୂଳିଟି ଅଛି ବଡ଼ଦାଣ୍ଡରେ, ସେଇ ବଡ଼ଦାଣ୍ଡର ଧୂଳିକୁ ମଥାରେ ମାରି ଭକ୍ତମାନେ ଆଗକୁ ଆଗକୁ ଚାଲନ୍ତି ଏବଂ ଯାଇ ନୀଳଚକ୍ରକୁ ଦର୍ଶନ କରି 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 ହାତ ଉଠେଇ ଉଠେଇ ଏମିତି ଭଜନ ଗାଇ ଗାଇ ଶଙ୍କରାଚାର୍ଯ୍ୟଙ୍କର ଜଗନ୍ନାଥ ଅଷ୍ଟକମକୁ ଭଜନ କରି କରି, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କର ବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁରୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦ ହୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ପ୍ରଭୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ପ୍ରଭୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏଇ ଜଗନ୍ନାଥ ଅଷ୍ଟକମକୁ ଭଜନ କରି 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 ମହାଭକ୍ତମାନେ ଆଗକୁ ଆଗକୁ ଚାଲନ୍ତି। ଶ୍ରୀକ୍ଷେତ୍ରରେ ପାଦ ଦେଲା ପରେ ପ୍ରଥମେ ପଡ଼ନ୍ତି ବଡ଼ ଦାଣ୍ଡ।
ବଡ଼ଦାଣ୍ଡରେ ସେ ପାଦରେ ଚାଲି ଆସି ପହଞ୍ଚନ୍ତି ବଡ଼ଦାଣ୍ଡରେ ଅରୁଣ ସ୍ତମ୍ଭ ପାଖରେ। ଅରୁଣ ସ୍ତମ୍ଭ ପାଖରେ ପହଞ୍ଚି ଟିକିଏ ପଛକୁ ଅନେଇ ଦେଲେ ଚାହିଁବେ, ଜାଣିବେ ଆପଣ ଏଇ ରାସ୍ତା ଦେଇ ମହାପ୍ରଭୁ ଯାଉଛନ୍ତି ତାଙ୍କ ଜନ୍ମବେଦୀକୁ। 9 ଦିନ ସେଠି ଲୀଳାଖେଳା କରୁଛନ୍ତି ଏବଂ ସେଠାରୁ ଆସି ପୁଣି ଏଠି ତାଙ୍କର କର୍ମକ୍ଷେତ୍ରରେ ପହଞ୍ଚୁଛନ୍ତି। ଇଏ ମାନବ ସଂସ୍କୃତି ସହିତ ବହୁତ ବହୁତ ଜଡ଼ିତ ଆଜ୍ଞା। ଆପଣମାନେ ୟାକୁ ବିଶ୍ଳେଷଣ କରି ଦେଖିବେ, ଜଗନ୍ନାଥ ସଂସ୍କୃତି ଏବଂ ମାନବ ସଂସ୍କୃତି ଦୁଇଟି ଯାକ ପରସ୍ପର ଭାବେ ପରିପୂରକ। ଆଉ ଆମେ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ, ଜଗନ୍ନାଥଙ୍କର ଆମେ ସବୁ ଅନୁପ୍ରାଣିତ। ଆମର ପରିଚୟ ହେଲା ଜଗନ୍ନାଥ। ପ୍ରତ୍ୟେକ ଓଡ଼ିଆର ପରିଚୟ ହେଲା ଜଗନ୍ନାଥ। ଯେଉଁ ଦେଶକୁ ଆପଣ ଯାଆନ୍ତୁ, ଯେଉଁ କ୍ଷେତ୍ରକୁ ଆପଣ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ଆପଣ ଓଡ଼ିଶା କହିଲେ କେହି ଲୋକ ବୁଝିପାରିବେନି ଆଜ୍ଞା। କିନ୍ତୁ ଆପଣ ଯଦି କହିବେ ଜଗନ୍ନାଥ ଦେଶରୁ ଆସିଛି, ସେ ଆଜ୍ଞା ଲମତମ ହେଇ, ଆପଣ ଯିଏ ବି ହେଇଥାନ୍ତୁ, ଲମତମ ହେଇ ଗୋଡ଼ ତଳେ ପଡ଼ିଯିବେ। ଜଗନ୍ନାଥ ଦେଶରୁ ଆପଣ ଆସିଛନ୍ତି, ଆପଣ ଜଗନ୍ନାଥ ଦେଶର ଲୋକ। ଓଡ଼ିଶା ବୋଲି ବହୁତ ଲୋକ, କମ୍ ଲୋକ ଜାଣିଛନ୍ତି। ଜଗନ୍ନାଥ ଦେଶର ଲୋକ ବହୁତ ଲୋକ ଜାଣିଛନ୍ତି। ତେଣୁ ଆମ ପରିଚୟ, ଆମ ଓଡ଼ିଆମାନଙ୍କର, କୋଟି ଓଡ଼ିଆମାନଙ୍କର ପରିଚୟ ହେଉଛନ୍ତି ଜଗନ୍ନାଥ।